ମାଓ ଦମନ ଅଭିଯାନକୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁରରେ 100ରୁ ଅଧିକ ମାଓବାଦୀଙ୍କର ଆତ୍ମସମର୍ପଣ। 49 ଜଣଙ୍କ ନାଁରେ ଥିଲା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର। ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ଦିଆଗଲା 50,000 ଟଙ୍କାର ଚେକ୍। ନୂଆପଡ଼ାରେ ନିର୍ବାଚନୀ ଉଷ୍ମତା। ଉପନିର୍ବାଚନକୁ ଆଖିଆଗରେ ରଖି ମଇଦାନରେ ଆଶାୟୀ ଦୁର୍ଗାପୂଜା ମଣ୍ଡପକୁ ଯାଇ ଲୋକଙ୍କୁ ଭେଟିଲେ ନେତା। ସେପଟେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଦୁଇ ଦେଶ ମଧ୍ୟରେ ଚୁକ୍ତି ପରେ ଚଳିତ ମାସ 26ରେ ସମ୍ଭବ ହେବ ସିଧାସଳଖ ସମ୍ପର୍କ। ନୂଆଦିଲ୍ଲୀରୁ ଗୁଆଙ୍ଗଝୋ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ଚଲାଇବାକୁ ଘୋଷଣା କଲା ଇଣ୍ଡିଗୋ ଏୟାରଲାଇନ୍ସ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରୁ ମଜବୁତ ସ୍ଥିତିରେ ଭାରତ। ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ କରିଛି 121 ରନ୍। ପ୍ରଥମ ଟେଷ୍ଟରେ ଆରମ୍ଭରୁ ୱେଷ୍ଟଇଣ୍ଡିଜ୍ର ବିପର୍ଯ୍ୟୟ।